ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆଜିର ବାହୁଡା଼ ଯାତ୍ରା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍।
ଏବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁରେ ରଥର ଆୟୋଜନ କିପରି ହୋଇଛି। ଫ୍ରେଣ୍ଡସ୍, ଏବେ ବି ଆମେ ଆମ ସଂସ୍କୃତି ଆଉ ପରମ୍ପରାକୁ ବଜାଇ ରଖିଛୁ, କାହିଁକିନା ଆମେ ଓଡ଼ିଆ, ଆମ ଭାଷା ପରିପାଟି ଭାରି ବଢ଼ିଆ। ଏଠି ଦେଖିନିଅନ୍ତୁ ଫ୍ରେଣ୍ଡସ୍, ରଥ ଟାଣିବା ପୂର୍ବରୁ ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ଏଠି ଆମ ଗାଁରେ ଖାଇବାର ଆୟୋଜନ ହୋଇଥିଲା।
ରାଧେ ରାଧେ ଭାଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ରଥରେ ତିନି ଠାକୁର ବିଜେ କରିସାରିଛନ୍ତି। ଏବେ ଆମର ପରିଭ୍ରମଣ କାର୍ଯ୍ୟ ଆରମ୍ଭ ହେବ, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତିନି ଠାକୁର ଗୁଣ୍ଡିଚା ନଗରରେ ପହଞ୍ଚି ସାରିଲେଣି। ଏଠି ମଧ୍ୟ ଭକ୍ତବୃନ୍ଦଙ୍କ ପାଇଁ ପ୍ରସାଦର ଆୟୋଜନ ହୋଇଛି, ଆପଣମାନେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏଠି ରଥରେ ତିନି ଠାକୁରଙ୍କୁ ଦର୍ଶନ କରି ଆପଣମାନଙ୍କର ନେତ୍ରଦ୍ୱୟକୁ ପବିତ୍ର କରିଦିଅନ୍ତୁ।
ଏଇ ଭିଜୁଆଲଟା ଦେଇଦେବ।
ନାହିଁ।
ନା, ଏଇ ଭିଜୁଆଲ।
ଏଟା ଲାଷ୍ଟ ଏଣ୍ଡିଂ ହେଉଛି ନା?
ନେଇ ଆସୁନ, ମୁଁ ନେଇ ଆସିବି ନା।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, କାହିଁକି ନା ରଥରେ ଭକ୍ତ ମେଳରେ ଜଗନ୍ନାଥଙ୍କୁ ଦେଖି କିଏ ବା ନିଜର ଭାବାବେଗକୁ ରୋକିପାରିବ? ତେଣୁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ଆଗାମୀକାଲିର ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।